ପୁଣି ଥରେ ଆହୁରି
ରାଜେନ୍ଦ୍ର ରାଉତ ସାର୍, ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା।
ସୁନ୍ଦର ମାହୋଲ ଖାସ କରି ଆପଣମାନଙ୍କ ପାଇଁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ରେମୁଣା ବ୍ଲକର ୱେଲଫେୟାର ଏକ୍ସଟେନସନ୍ ଅଫିସର ଗୀତାଞ୍ଜଳି ବେହେରା। ଆଜି ରେମୁଣା ବ୍ଲକ ପରିସରରେ ଆମର ବ୍ଲକ ସ୍ତରୀୟ ବିକାଶର ଧାରା ଓଡ଼ିଶା ସାରା ଏହି ପ୍ରୋଗ୍ରାମଟି ଆୟୋଜିତ ହୋଇଯାଇଅଛି। ଏଥିରେ ପ୍ରଥମ ଦିବସରେ ଆଜି ଆମର ଥିଲା ଜାତି ଜନଜାତି ବୈଠକ, ସମ୍ବାଦ ବୈଠକ। ଏଥିରେ ଆମର ଉପସ୍ଥିତ ଥିଲେ ଅନରେବଲ୍ MLA ରେମୁଣା ସାର୍, ଅନରେବଲ୍ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍, ଅନରେବଲ୍ ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍, ଅନରେବଲ୍ SDC chairman, ଏସ୍ଡିସିର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ବ୍ଲକ ଚେୟାରମ୍ୟାନ୍ ସାର୍। ତା ସହିତ ଆମର ମୁଖ୍ୟ ବକ୍ତା ଭାବରେ ଥିଲେ ବ୍ଲକର BDO ସାର୍ ସାର୍ଥକ ସୌରଭ ମହାପାତ୍ର ସାର୍। ପ୍ରଥମ ଦିବସରେ ଆମ ଗହଣରେ ଉପସ୍ଥିତ ଥିଲେ ପାଖାପାଖି 500 SHG ମା ଓ ଭଉଣୀମାନେ। ଆଜି ପ୍ରଥମ ଦିବସରେ ଆମେ ସମସ୍ତଙ୍କୁ ସମସ୍ତ ବିଭାଗ ତରଫରୁ ତାଙ୍କୁ ୱେଲକମ୍ କରିଲୁ ଏବଂ ତା ସହିତ ଆମର ST SC ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଯାହା ଯାହା ଡେଭଲପମେଣ୍ଟାଲ କାମ ସବୁ ହେଇଛି, ଯେଉଁଥିରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ST SC SC ଷ୍ଟୁଡେଣ୍ଟସ୍ମାନଙ୍କୁ ସ୍କଲାରସିପ୍ ଦେଇଛୁ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ବର୍ଷକୁ 5000 ଟଙ୍କା ST ପିଲାମାନଙ୍କୁ, କ୍ଲାସ୍ ନାଇନ୍ଥର ST ପିଲାମାନଙ୍କୁ ଯୋଗାଇ ଦିଆହେଇଛି। ସେଭଳି ବହୁତ ସାରା ପିଲା ଯେଉଁମାନେ କି ସରକାରଙ୍କର ଏହି ସ୍କଲାରସିପ୍ ମାଧ୍ୟମରେ ବେନିଫିଟ୍ ପାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧନା ପୁରସ୍କାର ଦେଇଅଛୁ। ତା ସହିତ ଆମର ଯେଉଁ SC SHG ମାଆମାନଙ୍କୁ ଯେଉଁଟା ସବସିଡ଼ି ଲୋନ୍ ଫାଇନାନ୍ସ କରାହେଇଛି, ସେଥିରେ ଆମର ତିନିଟା SHG ଗ୍ରୁପ୍ ଥିଲେ, ଆମେ ତାଙ୍କୁ ସମ୍ମାନିତ କରିଛୁ। ଏବଂ କ୍ରୀଡ଼ା କ୍ଷେତ୍ରରେ ଆମ ଗହଣରେ ଉପସ୍ଥିତ ଥିଲେ ଆମର ରେମୁଣାର ବହୁତ ଜଣେ ମହିଳା, ଯିଏକି ଭାରତକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ତାଇକାଣ୍ଡୋରେ ରିପ୍ରେଜେଣ୍ଟ କରିଛନ୍ତି। ଆମେ ତାଙ୍କୁ ମଧ୍ୟ ଆଜି ସମ୍ମାନିତ କରିଅଛୁ। ଏହା ସହିତ ସବୁ ବିଭାଗର ଯାହା ବି ଷ୍ଟଲ୍ ଥିଲା, ସର୍ବଶେଷରେ ଆମର MLA ସାର୍ ଏବଂ ଅନ୍ୟ ଅତିଥିବୃନ୍ଦ ଭିଜିଟ୍ କରିଥିଲେ। ତା ସହିତ ଗୋଟେ ଟ୍ରାଇବାଲ୍ ଗ୍ରୁପ୍ ଡାନ୍ସ ମଧ୍ୟ ହେଇଛି, ଯେଉଁଥିରେ କି MLA ସାର୍ ବହୁତ ଭଲ ଭାବରେ ଯୋଗଦାନ କରିଥିଲେ। ଆଉ ମୁଁ ଆଶା ରଖିବି ଏଇଭଳିଆ ଚାଲିବ ଆମର 4 ଦିନର ପ୍ରୋଗ୍ରାମ୍ ଆଗକୁ ଏବଂ ଶେଷରେ ଯେଉଁ ଆମର 25 ତାରିଖର ଯେଉଁ ପ୍ରୋଗ୍ରାମର ପ୍ଲାନିଂଟା ଅଛି, ଯେଉଁଥିରେ କି ଆମର ସବୁ ବିଭାଗର ମିଳିତ ଉଦ୍ୟମରେ ରହିବ, ସେଇଟା ମୁଁ ଆଶା ରଖୁଛି କି ସେ ଅତ୍ୟନ୍ତ ସଫଳଦାୟକ ହେଇପାରିବ।